ଆଉ ଭାଇ କୋଉଠୁ ଆସିଛନ୍ତି?
ମୁଁ ତ ଭୁବନେଶ୍ୱରରୁ ଆସିଥିଲି।
ତ ଆମ ରାୟଗଡ଼ା କୋରାପୁଟ କେମିତି ଲାଗିଲା? ଟପ୍ରେ ରହିଗଲେ ପୁରା ଶାନ୍ତି ଲାଗିବ। ଲୋକେସନ୍ କେମିତି ଅଛି guys, check out. So guys, ଏଇ କୁଣ୍ଡର ଗୋଟେ ଇଣ୍ଟରେଷ୍ଟିଂ, ଫାଇନାଲି ଗାଇଜ୍, କହି ପାରିବିନି ମୋର ଫିଲିଙ୍ଗସ୍ କ'ଣ ଅଛି। କମ୍ପ୍ଲିଟଲି ଅର୍ଗାନିକ୍ ଖାଦ୍ୟ ଆଜି ଆମେ ଖାଇବା ପାଇଁ ଯାଉଛୁ। ୱାଓ, କି ଟେଷ୍ଟି!
ଭାଇ ମୁନିଗୁଡ଼ା ଆସିକି ପ୍ରଥମେ ମୋତେ ହିଁ କଲ୍ କରିଥିଲେ।
ଆଉ ଏଠିକି ଆସିକି ଆମକୁ କଲ୍ କଲେ, ଜଣେଇଲେ ବୋଲିକି ଆମକୁ ବହୁତ ଖୁସି ଲାଗୁଛି ସେଇଟା ଆଜ୍ଞା। ଧନ୍ୟବାଦ।
All right guys, welcome back to another new video. ତ ବର୍ତ୍ତମାନ ମୁଁ ଅଛି ରାୟଗଡ଼ାରେ। ଆମେ ଯାଉଛୁ ଗୋଟେ ଡକ୍ୟୁମେଣ୍ଟାରୀ ସୁଟ୍ କରିବା ପାଇଁ। ତ ଆଜି ଗୋଟେ ବହୁତ ବଡ଼ ଖୁସିର ବିଷୟ କ'ଣ ମାନେ 12 ବର୍ଷ ପରେ ମୋ ଭାଇ ସହ ଦେଖା ହେଉଛି। ତ 12 ବର୍ଷ ପୂର୍ବେ ମିଶିକି ରହୁଥିଲୁ ଆଉ ସିଏ ରହିଲା ଭୁବନେଶ୍ୱରରେ। ତାପରେ ଆଜି ଆସିଛି, ତା ସହିତ ମିଟ୍ ହେଲା ଆଉ ତା ସହିତ ହିଁ ଡକ୍ୟୁମେଣ୍ଟାରୀ ସୁଟ୍ କରିବା ପାଇଁ ଯିବୁ। ଆଉ ବି ଗୋଟେ ଖୁସି ଅଛି, ରାଇଡର ଦେଖା ହେଇଗଲେ, ରାଇଡର ଭାଇ ଜଣେ ଦେଖା ହେଇଗଲେ। ଆଉ ତାଙ୍କେ ଭୁବନେଶ୍ୱରରେ ରୁହନ୍ତି। ଲାଷ୍ଟ 10 ଡେଜ୍ ହେଲା ତାଙ୍କେ ବୁଲାବୁଲି କରୁଛନ୍ତି। ହଠାତ୍ ଦେଖିଲେ, ତାପରେ ବାଇକ୍ ବୁଲେଇକି ଆସିଲେ, ବହୁତ ହି ଖୁସି ଲାଗିଲା।
ହ୍ୟାଲୋ ଗାଇସ୍।
ଆଉ ଭାଇ କୋଉଠୁ ଆସିଛନ୍ତି?
ମୁଁ ତ ଭୁବନେଶ୍ୱରରୁ ଆସିଥିଲି, ଘର କିନ୍ତୁ ଆମେ ଗଞ୍ଜାମ, ଗଞ୍ଜାମ ଟୋକାପୁରା। 10 ଦିନ ହେବ କୋରାପୁଟ, ମାଲକାନଗିରି, ବଣ୍ଡା ଟ୍ରାଇବ୍ ବୁଲିକି ସୋଲୋ କ୍ୟାମ୍ପିଂ କରୁଥିଲି। ବର୍ତ୍ତମାନ ଦେଖିଲି ବାଟ ଯାଉଥିଲି ତ ଭାଇମାନେ ଠିଆ ହେଇଛନ୍ତି। ରାଇଡର କମ୍ୟୁନିଟି ତ ସିଏ ଭାଇ ଭାଇ ଅଟୋମେଟିକ୍ ହେଇଯାଉ। ଆମେ ପ୍ରଥମ ଥର ଦେଖା ଆଜି, କିନ୍ତୁ ଆପଣଙ୍କୁ ଜମା ଫିଲ୍ ହେବନି ଯେ ପ୍ରଥମ ଥର ଦେଖା ହେଉଛୁ ଆମେ।
ତ ଆମ ରାୟଗଡ଼ା କୋରାପୁଟ କେମିତି ଲାଗିଲା? ମାଲକାନଗିରି ବି ଯାଇଥିଲେ ବୋଧେ?
ଟୁ ବି ଫ୍ରାଙ୍କ, ରାୟଗଡ଼ା ଟାଉନ୍ ପରେ ରାୟଗଡ଼ା is dam beautiful, କାହିଁକିନା ମୁଁ କାଲି କାଶୀପୁର ଦେଇକି ଆସୁଥିଲି ଆଉ ମୋତେ ରାସ୍ତା ଏତେ ଭଲ ଲାଗିଲା।
ହଁ।
ତ କାଲି ରାତିରେ ହିଁ ମୋତେ ଫେରିଯିବାର ଥିଲା ଘରକୁ, କିନ୍ତୁ ମୁଁ ନ ଯାଇ କ୍ୟାମ୍ପିଂ କଲି ଗୋଟେ ନଦୀ ସାଇଡ଼୍ରେ। ଭୟଙ୍କର, ମାନେ ରାୟଗଡ଼ା ଡିଷ୍ଟ୍ରିକ୍ଟ ମୁଁ ଭାବିନଥିଲି ଏତେ ସୁନ୍ଦର ଥିବ। ତ ଆମେ କୋରାପୁଟ ଆଉ ମାଲକାନଗିରି ଭିତରେ ରାୟଗଡ଼ାକୁ ବହୁତ ଅଣ୍ଡର ଏଷ୍ଟିମେଟ୍ କରିଦେଉ। ରାୟଗଡ଼ାର ଲ୍ୟାଣ୍ଡସ୍କେପ୍ ଆମେଜିଂ।
ସୋ ଗାଇଜ୍, ଆମେ ଏବେ ଆସିଲୁ ଟିଫିନ୍ ଖାଇବା ପାଇଁ ବୋଲିକି।
ବହୁତ ମହଙ୍ଗା ସବୁ ନା, ଏଟା ଶସ୍ତା ସବୁ ନାହିଁ।
ସୋ ଗାଇଜ୍, ଏଇଠି ଆମେ ଟିଫିନ୍ ଖାଇଲା ପରେ ଭାଇଙ୍କ ସହ କିଛି କଥାବାର୍ତ୍ତା ହେଲୁ। ଆଜିର ଦିନଟା ଗୋଟେ ୟାଦଗାର ରହିବ, ଗୋଟେ ମେମୋରି ରହିବ। ଇନଷ୍ଟାଣ୍ଟଲି ଭାଇ ଦେଖା ହେଲେ, ଭାଇଙ୍କ ସହ କଥାବାର୍ତ୍ତା ହେଇକି ବହୁତ ହି ଭଲ ଲାଗିଲା।
ଆମେ ଯେମିତି ଠିଆ ହେଇଛୁ, ଆପଣ ଲାଗୁଥିବ ଆମେ ବହୁତ ଦିନ ହେଲା ସାଙ୍ଗ ଅଛୁ। ଜମା ନାହିଁ, ଆମେ ଅଧଘଣ୍ଟା ହେଲା ମିଶିଛୁ। କମ୍ୟୁନିଟି ତ ସେ ଆମର।
ଭେରି ସୁନ୍ ମୁଁ ବି ଗୋଟେ ପ୍ଲାନ୍ କରୁଛି ଭୁବନେଶ୍ୱର ରାଇଡ଼୍ ଯିବା ପାଇଁ, କିଛି ବାଇକ୍ର ଗିୟର୍ସ ପରଚେସ୍ କରିବା ପାଇଁ ଅଛି, ସେଥିପାଇଁ ବୋଲିକି।
ଆଉ ସେଇ ଟାଇମ୍ରେ ମୁଁ ନିହାତି ଭାବେ ଯୋଗ ଦେବି ଭାଇଙ୍କୁ, କାହିଁକିନା ମୋର ଟିକେ ନଲେଜ ଭଲ ହେଇଗଲାଣି ଗିଅର କିଣି କିଣି, ଲୋକମାନଙ୍କୁ କିଣେଇ କିଣେଇ। ତା ମ୍ୟାଡ୍ ବାଇକର ଯିବା, ସେଠୁ ଯାଇ କିଣିବା। ଚିଚିନ ଭାଇକୁ ମୁଁ କଲ୍ କରିଦେବି, ତାପରେ ଯାଇ କିଣିଦେବୁ।
ହଁ,
ହଁ, ଆଉ ମୋ ଚ୍ୟାନେଲଟାକୁ ବି ସବସ୍କ୍ରାଇବ୍ କରିଦେବେ, Explore with Deep, DEEP।
ମୁଁ ଡେସ୍କ୍ରିପସନ୍ରେ ଭାଇଙ୍କର ଚ୍ୟାନେଲ୍ର ଲିଙ୍କ୍ ଦେଇଦେବି, ଆପଣ ସବସ୍କ୍ରାଇବ୍ କରିଦେବେ। ସୋ ଗାଇଜ୍, ବର୍ତ୍ତମାନ ଆମେ ବାହାରିଲୁ ରାୟଗଡ଼ାରୁ। ସୋ ଗାଇଜ୍, ଆମେ ବର୍ତ୍ତମାନ ପହଞ୍ଚି ଯାଇଛୁ। ଏଇଟା କେଉଁ ଛକ କହିବେ? ହଁ, ଜେକେପୁର ଛକରେ। ତ ଭାଇ ଆମର ଯିବେ, ଆମେ ଏପଟେ ଯିବୁ। ଆଉ ବାଇ ବାଇ। ଆମେ ଏବେ ବାହାରିଲୁ। ଆଉ ସୋ ଗାଇଜ୍, ଆଉ ପାଖାପାଖି ଆମକୁ 40 କିଲୋମିଟର ଯିବାର ଅଛି। ଆଉ ଏମିତିରେ ବି ଆମେ ବହୁତ ହି ଲେଟ୍ ହେଇଗଲୁଣି, ତ ଆମକୁ ଟିକେ ଫାଷ୍ଟ ଯିବା ପାଇଁ ପଡ଼ିବ। ଫାଷ୍ଟ ବି ଯିବା ପାଇଁ ପଡ଼ିବ, ତା ସହିତ ରୋଡ଼ ବି ମୋ ପାଇଁ ଟିକେ ନୂଆ, ଦେଖି ଚାହିଁକି ଯିବା ପାଇଁ ପଡ଼ିବ। ଆଉ ସୋ ଗାଇଜ୍, ଏବେ ରେଲ୍ କ୍ରସ୍ ଅଛି ତ ସେଥିପାଇଁ ବୋଲି ଆମେ ଏଠି ଟିକେ ରହିଗଲୁ। ଟ୍ରେନ୍ କ୍ରସିଂ କଲା ପରେ ଆମେ ଯିବୁ। ଆଉ ଏଠି ଭଲ ଗଛ ଛାଇ ଅଛି କି ରହିଯାଇଛୁ ଆମେ। ସେଇଠି ଆଗରେ ଟିକେ ରହିଛି ଗେଟ୍। ଆଉ ଏଠିର ଭ୍ୟୁ ବି ମସ୍ତ ଅଛି। ଧାନ ଚାଷ ସବୁ କରାହେଇଛି, ବହୁତ ଭଲ ଦେଖାଯାଉଛି। ଟ୍ରେନ୍ ହର୍ନ ମାରିଲାଣି, ଆମେ ସେଠିକି ପଳେଇବା। ପାହାଡ଼ର ଭ୍ୟୁ ବି ମସ୍ତ ଆସିଛି ଗାଇଜ୍। ମାଲଗାଡ଼ିଟା ତ ଟିକେ ଲେନ୍ଥ ଅଧିକ ଥିବ। ସରିଗଲା। ବହୁତ ଭଲ ବେଳାରେ ଆମେ ଆସିଛୁ ଆଜି। ଖାଲି ଟ୍ରେନ୍ କ୍ରସ୍ କରି କରିକି ରହିଯିବୁ ପରା ଲାଗୁଛି। ସୋ ଗାଇଜ୍, ଆଉ ଗୋଟେ ରେଲ୍ କ୍ରସିଂରେ ଆମେ ଆସିକି ପହଞ୍ଚି ଯାଇଛୁ। ସାମ୍ନାରେ ପଡ଼ିଛି ଗେଟ୍। ଅଲରେଡ଼ି ଆମେ ଲେଟ୍ରେ ବାହାରିଲୁ, ପୁଣି ଆହୁରି ଆମକୁ ଲେଟ୍ ହେଇଯାଉଛି, ମାନେ କ'ଣ କରାଯିବ ଗାଇଜ୍? ଫାଇନାଲି ଗେଟ୍ ଖୋଲିଲା, ଆମେ ଏଣ୍ଟ୍ରି କରୁଛୁ ଏବେ। ସୋ ଗାଇଜ୍, ଆମେ ଫାଇନାଲି ପହଞ୍ଚି ଗଲୁ।
ମୁନିଗୁଡ଼ା। ସୋ ଆମେ ଯେଉଁ ଲୋକେସନରେ ସୁଟ୍ ହେବ, ସେଇ ଲୋକେସନକୁ ବର୍ତ୍ତମାନ ଯାଉଛୁ। ମୁନିଗୁଡ଼ାରୁ ବାହାରିଲୁ ଆମେ, ଏଇଠୁ ଗୋଟେ 15 କିଲୋମିଟର ହେବ। ମୁଁ ତ ଜାଣିପାରୁନି କେଉଁ ଏରିଆକୁ ଆମେ ଯାଉଛୁ କ'ଣ, ଖାଲି ମାଡ଼ି ଚାଲିଛି। ବାକି ଏରିଆର ଭ୍ୟୁଟା ଭଲ ଲାଗୁଛି। ମୁନିଗୁଡ଼ାରେ ଗରମ ଲାଗୁଥିଲା, ଏଠିକୁ ଆସିଲାରୁ ଏବେ ଥଣ୍ଡା ଲାଗୁଛି। ରାସ୍ତାର ଉଭୟ ସାଇଡ଼ରେ ଧାନ ଚାଷ ଦେଖିପାରୁଥିବେ ଗାଇଜ୍, କେମିତି ରହିଛି ଭ୍ୟୁ। ସାମ୍ନାରେ ଏତେ ବଡ଼ ପାହାଡ଼, ପୁରା ଗ୍ରିନେରୀ ଦେଖାଯାଉଛି। ଏଭଳି ଜାଗାରେ ଆକ୍ଚୁଆଲି ଘର କରିକି ଟପ୍ରେ ରହିଗଲେ ପୁରା ଶାନ୍ତି ଲାଗିବ। ସୋ ଗାଇଜ୍, ଏବେ ସୁଟିଂ ଲୋକେସନରେ ଆମେ ପହଞ୍ଚି ଯାଇଛୁ। ଏଇ ଗଛର ବ୍ୟାକ୍ ସାଇଡ଼୍ ଅଛି ବୋଧେ। ସୋ ଗାଇଜ୍, ଏବେ ଆମେ ସୁଟିଂ ଲୋକେସନକୁ ଯାଉଛୁ। ଭାଇ ଆମର ସେଠି ସୁଟିଂ କରୁଛନ୍ତି। ଡ୍ରୋନ୍ ଫୁଟେଜ୍ ନିଆହବ ଗାଇଜ୍। ଏବେ ଆମେ ସେଇଠିକି ଯାଉଛୁ, ସେ ଯେଉଁ ଧାନ ଅଛି ସେଇ ପାଖାପାଖି। ଭାଇ, ଭୋକ ଲାଗୁଛି ନା ନାଇଁ?
ବହୁତ ଜୋରେ ଭୋକ ଲାଗୁଛି, ବଟ୍ ପରିସ୍ଥିତି ଖରାପ।
ଟାଇମ୍ ଏବେ ଆସିକି ହେଲାଣି 3ଟା, ଆମେ ଟୋଟାଲି ଖାଇନୁ।
ଫେର ବି କଣ୍ଟିନ୍ୟୁ ଚାଲିଛି।
ଚାଲିଛି।
ଆଉ କିଛି ସମୟ ପରେ ଖାଇବାକୁ ଯିବ ଆଉ।
ମୋର ଅଲରେଡ଼ି ଏନର୍ଜି ଲେଭେଲ ଲୋ ହେଇଗଲାଣି ପୁରା। ସୋ ଗାଇଜ୍, କାଲି ମୋ ଦେହ ଟିକେ ଖରାପ ହେଇଗଲା, ମାନେ ଟୋଟାଲି ବି ଏନର୍ଜି ନଥିଲା, ସେଥିପାଇଁ ଆଉ ମୁଁ ବ୍ଲଗ୍ ସୁଟ୍ କରିପାରିଲିନି। ଆଜି ବି ଏତେ ରିକଭରି ହେଇନି, ମାନେ ଟିକେ ସିଭିୟର କୋଲ୍ଡ ହେଇଯାଇଥିଲା, ସେଥିପାଇଁ ବୋଲିକି କାଲି ଆଉ କିଛି ମୁଁ ବ୍ଲଗ୍ ସୁଟ୍ କରିପାରିଲିନି। ଏଇଟା ଆମର ସୁଟିଂ ଡେ 2, ଆଉ ଆଜି ଆମେ ମର୍ଣ୍ଣିଂରେ ସେମ୍ ଲୋକେସନରେ ଆସିକି ପହଞ୍ଚିଛୁ। ଜଷ୍ଟ ଟିଫିନ୍ ଖାଇଲୁ ଆଉ ଲୋକେସନରେ ଆସି ପହଞ୍ଚିଲୁ। ଆଉ କିଛି ସମୟ ପରେ ଆମର ସୁଟିଂ ଷ୍ଟାର୍ଟ ହେବ। ସୋ ଗାଇଜ୍, ବର୍ତ୍ତମାନ ଆମର ଫାର୍ଷ୍ଟ ଲୋକେସନରେ, ମାନେ ପ୍ରିଭିୟସ୍ ଡେରେ ଯେଉଁ ଲୋକେସନରେ ଆମେ ସୁଟ୍ କରୁଥିଲୁ, ସେଇ ଲୋକେସନରେ କିଛି କିଛି ସିନ୍ସ ଗୁଡ଼ାକ ନେବାର ଥିଲା। ସେଇଟା ସୁଟ୍ କଲା ପରେ ଆମେ ବର୍ତ୍ତମାନ ଆଉ ନେକ୍ସଟ ଲୋକେସନକୁ ଯାଉଛୁ। ଦେଖିପାରୁଥିବେ କେମିତି ରହିଛି ଭ୍ୟୁ। ଲେଫ୍ଟ ସାଇଡ଼ରେ କପା ଚାଷ ଚାଲିଛି। ମାନେ ଏଇ ଏରିଆକୁ ଏଣ୍ଟ୍ରି କଲେ ମାନେ ଖାଲି ଗଛ ଲତାରେ ପରିପୂର୍ଣ୍ଣ, ପଲ୍ୟୁସନ୍ ନିୟରଲି ଜିରୋ। ବହୁତ ହି ଭଲ ଲାଗୁଛି ଗାଇଜ୍। ଆଉ ଆମେ ତ ମର୍ଣ୍ଣିଂରେ ଆସିଛୁ। ଆମେ ତ ଏମିତି ପ୍ଲାନିଂ ଥିଲା କି ଏଇ ଗାଁରେ ହିଁ ରହିଯାଇକି ଏଠିର ସନରାଇଜଟା ଦେଖିବା ପାଇଁ, ବଟ୍ ମୋର ଟିକେ କୋଲ୍ଡ ସିଭିୟର ହେଇଗଲା, କୋଲ୍ଡ ଅଧିକ ହେଇଥାନ୍ତା ତ ସେଥିପାଇଁ ବୋଲିକି ଆମେ ରିଟର୍ନ ହେଇଯାଇଥିଲୁ। ଆଉ ଧାନ କେମିତି ହେଇଛି ଗାଇଜ୍ ଦେଖନ୍ତୁ, ବ୍ୟୁଟିଫୁଲ୍ ବ୍ୟୁଟିଫୁଲ୍। ମାନେ ଏମିତି ଲାଗୁଛି ୱାନ୍ସ ଆସିଲେ ଆଉ ରିଟର୍ନ ହେବା ପାଇଁ ଇଚ୍ଛା ନାହିଁ। ସୋ ଗାଇଜ୍, ବର୍ତ୍ତମାନ ଆମେ ଆସି ପହଞ୍ଚିଲୁ ସେକେଣ୍ଡ ଲୋକେସନରେ। ଗାଁର ନାଁ ହେଉଛି ଖରା ମୁହାଣ। ଏଇଠି ଆମର ଭାଇ ଡ୍ରୋନ୍ ସେଟଅପ୍ କରୁଛନ୍ତି। ଏ ଗାଁର ଗୋଟେ ସିନିକ୍ ସଟ୍ ନିଆହବ ଏବେ। ଗାଁର ଭ୍ୟୁ କିଛି ଏମିତି ରହିଛି। ଏ ଏରିଆର ଡନ୍ ଆସିକି ପହଞ୍ଚିଲେ, ଏବେ ଏରିଆ ଖାଲି ହେଇଯିବ। ଚାଲିଲା, ଡ୍ରୋନ୍ ପାଇଲଟ ରେଡି, ଡ୍ରୋନ୍ ବି ରେଡି। ଭାଇ, ଆଜି କ'ଣ ଆଇଟମ୍ ହେଉଛି?
ଆଜି ପୁରା ଦେଶୀ ଭାତ ହବ ଟିକେ, ଡାଲମା ଟିକେ, ସୋରିଷ ଶାଗ ଟିକେ ହବ। ଆଉ ଭାବିଛୁ, ପ୍ଲାନ୍ କରୁଛୁ ଆଳୁ ଟିକେ ସିଝେଇଲେ ଆଳୁ ଭର୍ତ୍ତା ଟିକେ, ଲେମ୍ବୁ ଟିକେ ଚକଟିକି କରିବା ପ୍ଲାନ୍ ଅଛି। ଦେଖାଯାଉ କଣ ହଉଛି। ସାର୍ ଆମର ଯାଉଛନ୍ତି ଦବା ଲାଗି।
ସମ୍ପୂର୍ଣ୍ଣ ଶାକାହାରୀ ଭୋଜନ ହବ। ଆଉ ଗୋଟେ ଜିନିଷ, ଅର୍ଗାନିକ ଖାଦ୍ୟ ଖାଇବା ଆଜି। ସବୁବେଳେ ତ ବିଷ ଖାଇ ଖାଇ ବଞ୍ଚେ, କେତେବେଳେ ମରିଯିବା ଗ୍ୟାରେଣ୍ଟି ନାହିଁ। ଦେଖିବା, ଆଜି ଅର୍ଗାନିକ ଟିକେ ଟେଷ୍ଟ କରିବା ଆଉ। ସୋ ଗାଇଜ୍, ଏଇ ଗାଁର ଭ୍ୟୁ ସୁଟ୍ କଲା ପରେ ଆମେ ଆଉ ଗୋଟେ ନେକ୍ସଟ ଲୋକେସନକୁ ଯାଉଛୁ। ଲୋକେସନ କେମିତି ଅଛି ଗାଇଜ୍, ଚେକ୍ ଆଉଟ୍। ମସ୍ତ ଦେଖାଯାଉଛି। ଖାଲି ଝୁଡ଼ଙ୍ଗ ନା ଏଇଟା ସବୁ ବିରି ବିରି ବିରି। ଚେକ୍ ଆଉଟ୍ ଗାଇଜ୍, କେମିତି ରହିଛି ଭ୍ୟୁ। ଏଠି ଆମର cameraman Praful, miss Praful Kumar. So guys, ଏଇ କୁଣ୍ଡର ଗୋଟେ ଇଣ୍ଟରେଷ୍ଟିଂ ଷ୍ଟୋରି ଆପଣଙ୍କୁ କହୁଛି। ଦେଖନ୍ତୁ, ଏଇଟା କୌଣସି ପ୍ରକାର ପମ୍ପ ଲାଗିନି, କିନ୍ତୁ ଏଇ ପାଣି ଏଇ କୁଣ୍ଡରେ ଆସି ପାଣି ଜମା ହେଉଛି। ଆଉ ରିଜନ୍, ନ୍ୟାଚୁରାଲ ରିସୋର୍ସରୁ ପାଣି ଆସୁଛି। ଏଇଠି ଗୋଟେ ପାଇପ୍ ଅଛି ଦେଖନ୍ତୁ। ଆକ୍ଚୁଆଲି ଏଇ ପାଇପ୍ଟା ସେଇ ପାହାଡ଼ ଉପରେ ଯେଉଁ ଝର ଅଛି ସେଇଠିକୁ କନେକ୍ଟ କରାହେଇଛି। ଏଇ ପାଇପ୍ରୁ ଏଇଠି ଆସିକି କୁଣ୍ଡରେ ପାଣି ଜମା ହେଉଛି। ପାଣି ଜମା ହେଲେ ଏଇଠି ଗାଁର ଲୋକ ସବୁ ୟୁଜ୍ କରୁଛନ୍ତି। ମାନେ ବହୁତ କ୍ରିଏଟିଭ ଆଇଡ଼ିଆ, ବହୁତ ଭଲ, ପାଣିର ପ୍ରପର ୟୁଜ୍ ହେଇପାରୁଛି। ଗାଇଜ୍, ମୋତେ ଦେହ ବି ଭଲ ନାହିଁ, ବଟ୍ କ'ଣ କରିବା, କାମ ପାଇଁ ଯିବା ପାଇଁ ପଡ଼ୁଛି। ଏବେଠୁ ହିଁ ମୋତେ ଧଇଁ ସଇଁ ଲାଗିଲାଣି। ଗୋଟେ 500 ମିଟର ଚାଲିଥିବି, ଏତିକି ଭିତରେ ହିଁ ମୋତେ ଧଇଁ ସଇଁ ଲାଗିଲାଣି। ଏଇଠି ପୁରା କପା ଗଛ ଗୁଡ଼ାକ ଲଗା ହେଇଛି। ଭାଇ ଆମର କ'ଣ କହୁଛନ୍ତି, ବସ୍ତାଟେ ନେଇକି ପଳେଇବା କି ତକିଆ କରିବା କହୁଛନ୍ତି। ବହୁତ ପରିଶ୍ରମ କଲା ପରେ ଏଇଠି ଗୋଟେ ସୁଟ୍ ଲୋକେସନକୁ ଆମେ ପହଞ୍ଚିଲୁ, ଜଙ୍ଗଲ ଭିତରେ ପୁରା। ଏଇଠି ଆମର କ୍ୟାମେରାମ୍ୟାନ୍ ଭାଇ ବସିଛନ୍ତି। ଚାଲି ଚାଲିକି ପୁରା ହାଲିଆ ହେଇଗଲେଣି ଆଉ ଏନର୍ଜି ଲେଭେଲ୍ ବି ଧୀରେ ଧୀରେ ଡାଉନ୍ ହେଉଛି। ଫିର୍ ବି ଚାଲି ଚାଲି ଯିବା ପାଇଁ ପଡ଼ୁଛି। ଆଉ କେତେ ଦୂର ଅଛି କ'ଣ ଜଣା ନାହିଁ। ଆଉ ଗୋଟେ ଲୋକେସନକୁ ଆମେ ଯାଉଛୁ। ଓ ମାଇ ଗଡ୍, ଦେହ ପୁରା ଖରାପ ଅଛି, ଫିର ବି ୱାକ୍ କରିବା ପାଇଁ ପଡୁଛି। ଗଛ ଲତା ଭର୍ତ୍ତି ହେଇକି ଅଛି, ୟାରି ମଝିରେ ଯାଉଛୁ ଆମେ। ଗାଇସ୍, କେମିତି ରୋଡ ଠିକ ସେ ମୁଁ କହି ବି ପାରୁନି, ବହୁତ ହାଲିଆ, ମାଇ ଗଡ୍। ତାଙ୍କୁ ପଚାରିଲେ କହୁଛନ୍ତି ଟିକେ ଦୂର ଅଛି, କିନ୍ତୁ ଚାଲି ଚାଲିକି ବେହାଲ ହେଇଗଲୁଣି, ପହଞ୍ଚି ପାରୁନୁ ଆମେ ସେଇ ଜାଗାକୁ। ଓ guys, what a road, I can't explain. ବାପଲା, ଟିକେ ଦୂର ଟିକେ ଦୂର କହିକି ଆମେ 2 କିଲୋମିଟର ପଳେଇ ଆସିଲୁ ପରା। ହଁ, ଫାଇନାଲି ଫାଇନାଲି ଆମର ଡେଷ୍ଟିନେସନରେ ପହଞ୍ଚିବା ପାଇଁ ଯାଉଛୁ। ଏତେ ହାଲିଆ ଲାଗିଲାଣି, କେତେ ପାହାଡ଼ ଚଢ଼ିବା ପାଇଁ ପଡ଼ିଲା। ପାଣିର କୁଳୁକୁଳୁ ନାଦ ଟିକେ ଟିକେ ଆସିଲାଣି। ଗାଇଜ୍, ପିଇବା ପାଇଁ କେତେ ଦୂର ପଚାରିଲେ ଆଉ ଟିକେ ଦୂର, ଆକୁ ଟିକେ ଦୂର କରି 2 କିଲୋମିଟର ପଳେଇ ଆସିଲୁ। ମୁଁ ନିଜେ ବିଶ୍ୱାସ କରିପାରୁନି ଏତେ ଦୂର ଚାଲିଲି, ମୋ ଦେହ ପୁରା ଖରାପ ଅଛି। ହଁ ଭାଇ, I think ମୁଁ ଟିକେ ପାଣି ନ ପିଇଲେ ଆଉ ବଞ୍ଚି ପାରିବିନି। ଗାଇଜ୍, କହିପାରିବିନି ମୋର ଫିଲିଙ୍ଗସ୍ କ'ଣ ଅଛି। ଦେହ ପୁରା ଖରାପ ଆଉ ମୋତେ ଥଣ୍ଡା ଠିକ୍ସେ ଛାଡ଼ି ବି ନାହିଁ, ଆଉ ଫିର୍ ବି ମୁଁ ଏଠିକୁ ଏତେ କଷ୍ଟରେ ଆସିଲି। ତ ବହୁତ ଶୋଷ ଲାଗୁଥିଲା, ବହୁତ ଶୋଷ ଲାଗୁଥିଲା। ପାଣି ପିଇଦେଲି, କ'ଣ ହେବ ମୋତେ ଜଣା ନାହିଁ, I don't know. ମୋତେ ଆହୁରି କୋଲ୍ଡ ହେବ କ'ଣ ହେବ ମୋତେ ଜଣା ନାହିଁ, ବଟ୍ ବହୁତ ଶୋଷ ଲାଗୁଥିଲା, ପିଇଦେଲି ଗାଇସ୍। ଶୋଷ ବହୁତ ଗରମ ଲାଗିଲା। Finally we have reached our destination.
ତମେ ଗାଧେଇଲା ପରେ କହିବ ଆମକୁ ପାଣି କେତେ ଥଣ୍ଡା ଅଛି।
ଏଇ ପାଣି ଏକା ପିଉଛ କି?
ହଁ, ଏଇଟା।
ଗାଇସ୍, ପାଣି କେମିତି କ୍ଲିୟର ଅଛି ଦେଖନ୍ତୁ ଗାଇସ୍। ସୋ ଗାଇସ୍, ଫାଇନାଲି ଆମେ ସେଇ ଜାଗାରୁ ରିଟର୍ନ ହେଉଛୁ। ଏତେ ହାଲିଆ ଲାଗୁଥିଲା, ଓ ମାଇ ଗଡ୍। ସୋ ଏବେ ବି ଆଉ ଆମକୁ ସେତିକି ଦୂର ରିଟର୍ନ ହେବାର ଅଛି। ସୋ ଗାଇସ୍, ଫାଇନାଲି ଆମେ ପହଞ୍ଚିଗଲୁ ସେଇ ଗାଁକୁ। ଭାଇ, ଏକ୍ସଟ୍ରିମ୍ ଲେଭେଲ, ଏକ୍ସଟ୍ରିମ୍ ଲେଭେଲର ଟାୟାର୍ଡନେସ୍। ସୋ ଗାଇଜ୍, ଆମେ ମୁନିଗୁଡ଼ା ବ୍ଲକର କାରାମକୃପା ଗାଁରେ ଅଛୁ ଆଉ କମ୍ପ୍ଲିଟଲି ଅର୍ଗାନିକ୍ ଖାଦ୍ୟ ଆଜି ଆମେ ଖାଇବା ପାଇଁ ଯାଉଛୁ। ମାନେ କୌଣସି ପ୍ରକାର ସାର ନାହିଁ, ପୁରା ନ୍ୟାଚୁରାଲ ପ୍ରୋସେସରେ ଗ୍ରୋ କରାହେଇଛି। ମୁଁ ଖାଇକି କହୁଛି କେମିତି ଟେଷ୍ଟ ଅଛି। ପୁରା ଗରମ ଗରମ ଅଛି। ଓ ସୋରିଷ ଶାଗ, ବାह, ଦିଲ ଖୁସ।
ନାଇଁ, ଚୁନ ଚୁନ କାଟି ଯଦି ଏ ସୋରିଷ ଶାଗ କେବେ ଖାଇଛ?
ସୋରିଷ
ସବୁଠୁ ବଢିଆ।
ଶୀତ ଦିନ ତ ସୋରିଷ ଶାଗ ଭଲ। ମୁଁ ଖାଇକି କହୁଛି ଗାଇଜ୍।
ଆମ ଗଛ ଅଛି ନା? ଓହୋ, କିଣା ହେଇଛି ଏ
ୱାଓ, କି ଟେଷ୍ଟି ସୋରିଷ ଶାଗର ବାସ୍ନା, କି ବଢ଼ିଆ ବାସ୍ନା ଗାଇଜ୍। ଏଠି ଖାଉଛି ପପୁ। କେମିତି ଲାଗିଲା ପପୁ?
ଅଲଗା ପ୍ରକାର, ମାନେ ଗୋଟେ ଗାଁରେ ଆସି ଖାଇବ ଯେଉଁ ପ୍ରକାର, ଭିଲେଜରେ ଆସ ଥରେ। ଟାଉନରେ ତ ଆମେ ସବୁବେଳେ ଖାଉଛେ, ହୋଟେଲରେ ବି, ବଟ୍ ଏଇ ପରିବେଶ ଯେଉଁଟା ହେଇଛି ଗୋଟେ ଗାଁ ଇଣ୍ଟେରିୟରରେ ଖାଇବା, ସିରିୟସଲି କହୁଛି, ଅଲ୍ଟିମେଟ୍।
ଭାଇ, ଆପଣଙ୍କୁ କେମିତି ଲାଗିଲା?
ପୁରା ମସ୍ତ।
କ'ଣ କ'ଣ ଆଇଟମ୍ ଅଛି ଏଠି? ଡାଲି, ଭଜା,
ଟିକେ
ତାପରେ ସୋରିଷ ଶାଗ, ଆଉ ସବୁ ଅର୍ଗାନିକ୍ ଗାଇଜ୍, କିଛି ବି ସାର ପକା ହେଇନି। ସୋ ଗାଇଜ୍, ଏବେ ଆମର ପୁଣି ଥରେ ଅଫ୍ ରୋଡ଼ିଂ ଷ୍ଟାର୍ଟ ହେବ। I don't know experience କେମିତି ରହିବ, let's try. ପୁରା ନେରୋ ରୋଡ଼ ଅଛି ଆଉ ବଡ଼ କଥା ହେଲା ତଳେ ଆମକୁ କିଛି ଦେଖାଯାଉନାହିଁ। ଜଙ୍ଗଲ ସଫାରି हो गया। ଏପଟ ନା କୋଉ ପଟେ? ଅଫ୍ ରୋଡ଼ିଂ ହେଉଛି ୱିଥ୍ ପିଲିୟନ। ଓ ମାଇ ଗଡ୍, ହାତ ପେନ୍ ହେଇଗଲା। ଉପର ଆଡ଼ୁ ନେବା ନାଇଁ କି? ହାର୍ଡକୋର ଅଫ୍ ରୋଡ଼ ତ ନାହିଁ, ନର୍ମାଲ ଅଫ୍ ରୋଡ଼। ରୋଡ଼ ପୁରା ନେରୋ ଅଛି। ହାତ ଭୟଙ୍କର ପେନ୍ ହେଇଯାଉଛି ଗାଇଜ୍, ଆଉ ଯିବନି ଗାଇସ୍। ଆଉ ଆପଣମାନଙ୍କୁ ଦେଖାଯାଉଛି କି ନାହିଁ କହିପାରିବି ନାହିଁ। ଦୂରରେ ଗୋଟେ ଛୋଟିଆ ଗଛଟେ ଅଛି, ସେ ଗଛରେ ଛୋଟ ଛୁଆ କିଏ ଗୋଟେ ଝୁଲୁଛି। ତ ତା ସାମ୍ନାରେ, ଠିକ୍ ସାମ୍ନାରେ ମା କାମ କରୁଛି। ଏଇଟା ହେଉଛି ପୁରା କପା ଚାଷ। ଗାଇଜ୍, କେମିତି ରାସ୍ତା ଦେଇକି ଯିବା ପାଇଁ ପଡ଼ୁଛି ଏଇ ବାଇକ୍ରେ, ଏଇ ଟାଇପ୍ର ରାସ୍ତା ପ୍ରଥମ ଥର ପାଇଁ। ବାଇକ୍ ଟିକେ ହେଭି ଅଛି, ସେଥିପାଇଁ ଟିକେ ଡର ଲାଗୁଛି ଆଉ କାଳେ କଣ୍ଟ୍ରୋଲ କରିହବ ନ ହବ। ଗାଇଜ୍, ଆମର ଖାଲି ଆଜି ଅଫ୍ ରୋଡ଼ିଂ ଚାଲିଛି, ସେଇଟା ବି ପୁରା ପାହାଡ଼ ଉପରେ ଅଛି, ତା ସାଇଡ଼୍ରେ ଆମେ ଯାଉଛୁ। ଆଜିର ରାଇଡ଼ିଂ ଏକ୍ସପିରିଏନ୍ସ ଗୋଟେ ଅଲଗା ହିଁ। ଆମେ ଠିକ୍ ରାସ୍ତାରେ ଯାଉଛୁ ତ? ଗାଇଜ୍, ଆମେ ଆଉ ଗୋଟେ ଗାଁରେ ଆସିକି ପହଞ୍ଚିଲୁ। ସୋ ଗାଇଜ୍, ଯେମିତିକି ଆପଣମାନେ ଜାଣିଛନ୍ତି, ଲାଷ୍ଟ 2 ଡେଜ୍ ହେଲା ମୁଁ ମୁନିଗୁଡ଼ାରେ ଅଛି। ମୁନିଗୁଡ଼ାରେ ବି ଆମର ରାଇଡ଼ିଂ ଭାଇମାନେ ଅଛନ୍ତି ଆଉ ସେମାନଙ୍କୁ କଲ୍ କରିନଥିଲି, କାହିଁକିନା ମୋ ପାଖରେ ଟାଇମ୍ ନଥିଲା। ବଟ୍ ଏବେ ଟାଇମ୍ ହେଲାରୁ ସନ୍ଧ୍ୟାରେ ଆସିକି କଲ୍ କଲେ ଆଉ ବହୁତ ଖୁସି ଲାଗିଲା। ମାନେ ଗୋଟେ କଲ୍ରେ ରେସ୍ପଣ୍ଡ କଲେ, ତାପରେ ସେତେ ଏଫେକ୍ସନ୍ ଥିଲା, ସାଙ୍ଗେ ସାଙ୍ଗେ ୱିଦିନ୍ 5 ମିନିଟ୍ସ ଭିତରେ ମୋ ପାଖକୁ ପହଞ୍ଚିଲେ। ବହୁତ ଖୁସି ଲାଗିଲା ଆଉ ସେମାନଙ୍କ ସହିତ ମୁଁ ମିଶିକି ଦେଓମାଳି ରାଇଡ଼୍ ବି ଯାଇଥିଲି। କେମିତି ଲାଗୁଛି ଭାଇ?
ହାଇ ଗାଇଜ୍, ତ ମୁଁ ହେଉଛି ଶିବା ଆଉ ମୁନିଗୁଡ଼ା ରାଇଡ଼ର। ତ ଭାଇ ମୁନିଗୁଡ଼ା ଆସିକି ପ୍ରଥମେ ମୋତେ ହିଁ କଲ୍ କରିଥିଲେ ମୁନିଗୁଡ଼ା ଆସୁଛନ୍ତି ବୋଲି। ତ ଆମେ ମୁନିଗୁଡ଼ାରେ ଏବେ ମିଶିଛୁ ସେଇଠି। ତ ବହୁତ ଖୁସି ଲାଗୁଛି, ଭାଇ ଆସିକି ପ୍ରଥମେ ଆମକୁ ହିଁ ମନେ ପକେଇଲେ ଯେଉଁଠିକି ଆମେ ରହୁଛୁ। ଭାଇ ବି ଏମିତି ବହୁତ ଭଲ ଭଲ ଭିଡ଼ିଓ ବନାଉଛନ୍ତି, ତ ଆମେ ବି ତାଙ୍କୁ ବହୁତ ସପୋର୍ଟ କରୁଛୁ, ଭାଇ ବି ଆମକୁ ବହୁତ ସପୋର୍ଟ କରୁଛନ୍ତି। ତ thank you ଭାଇ, ଏତେ ସପୋର୍ଟ କରିବା ପାଇଁ।
ମୁଁ ଆଉ କ'ଣ କହିବି ଭାଇ, ଆପଣଙ୍କର କଣ୍ଟେଣ୍ଟ ତ ବହୁତ ଭଲ ଲାଗୁଛି ମୋତେ। ମାନେ ପଡ଼କାଷ୍ଟ କରୁଛନ୍ତି, ଏତେ ଦୂର ଦୂର ଟ୍ରାଭେଲ୍ କରୁଛନ୍ତି, ମୋତେ ବହୁତ ଭଲ ଲାଗୁଛି ସେଇଟା ଦେଖିକି। ଏମିତି ହିଁ ଆଗରେ, ମାନେ ଏମିତି ଫ୍ୟୁଚର୍ରେ ଆଉ ଗ୍ରୋ କରନ୍ତୁ, ଆଉ ଭଲ ଭଲ କଣ୍ଟେଣ୍ଟ ବନାନ୍ତୁ, ଏଇଟା ଏକା କହିବାକୁ ଚାହୁଁଛି। ଆଉ ଭଲ କି ସକ୍ସେସ୍ ହେଲେ ଆମକୁ ବି ଖୁସି ଲାଗିବ। ଆଉ ଏଇଠିକି ଆସିକି ଆମକୁ କଲ୍ କଲେ, ଜଣାଇଲେ ବୋଲିକି ଆମକୁ ବହୁତ ଖୁସି ଲାଗୁଛି ସେଇଟା ଏକା। ଧନ୍ୟବାଦ।
ସୋ ଗାଇଜ୍, ମୁଁ ଡେସ୍କ୍ରିପସନ୍ରେ ଦୁଇ ଜଣ ଭାଇଙ୍କର ବି ମୁଁ ଇନଷ୍ଟା ଆଇଡି ଲିଙ୍କ୍ ଦେଇଦେବି ଆଉ କାଇଣ୍ଡଲି ଯାଇକି ସେମାନଙ୍କୁ ଫଲୋ କରିବେ, ସେମାନଙ୍କୁ ବି ଭଲ ପାଇବା ଦେବେ। ଭାଇମାନେ ରାଇଡ଼ିଂକୁ ନେଇକି ବହୁତ ହି ପ୍ୟାସନେଟ୍ ଅଛନ୍ତି। ଆଉ ଗୋଟେ ଜିନିଷ ବହୁତ ହି ଭଲ ଲାଗେ, ଭାଇମାନେ ବହୁତ ହି ହମ୍ବଲ୍ ଆଉ ସେତିକି ଭଲ ପାଇବା ବି ଦିଅନ୍ତି, ସେଥିପାଇଁ ବହୁତ ଭଲ ଲାଗେ। ଆଉ ସେଇ ଗୋଟେ ଜିନିଷ ହିଁ ମୋତେ ମୁନିଗୁଡ଼ା ଆସିଲା ପରେ ଫାଷ୍ଟ ଏ ଭାଇମାନଙ୍କ କଥା ମନେ ପଡ଼ିଲା। ବଟ୍ କିଛି ସମୟ ନଥିଲା ମୋ ପାଖରେ, ସେଥିପାଇଁ କଲ୍ କରିପାରୁନଥିଲି। ଆଉ ଫାଇନାଲି ଆଜି ଦେଖା ହେଲା, ତାଙ୍କ ଜାଗାକୁ ଆସି ତାଙ୍କ ସହ ଦେଖା ହେଇକି ବହୁତ ହି ମାନେ ବହୁତ ଖୁସି ଲାଗିଲା। ସୋ ଗାଇଜ୍, ଘରେ ବସି କଥା ହେଉଥିଲୁ, ସେତିକି ମଜା ଆସିଲାନି। ଯିବା ଫାଷ୍ଟ ଫୁଡ଼୍ ଖାଇକି କଥା ହେବା କହିକି ଆସିଲୁ ବାହାରେ। ଏବେ ଏଇଠି ଫାଷ୍ଟ ଫୁଡ଼୍ ଖାଇବୁ। ଏଇଠି ମୋ ଭାଇ ଅଛି ଆଉ
ଗାଡ଼ି ଚେକିଂ କରୁଛନ୍ତି ତାଙ୍କମାନେ।
ମୋ ଗାଡ଼ି ଚେକିଂ କରୁଛନ୍ତି ଗାଇଜ୍, ଦେଖନ୍ତୁ। ସୋ ଗାଇଜ୍, ଫାଇନାଲି ଆମର ସୁପ୍ ଆସିଲା, ଦେଖିପାରୁଥିବେ। ଏଠି ମୋ ଭାଇ ଅଛି। ସୋ ଗାଇଜ୍, ସେଠି ଆମେ ସୁପ୍ ଖାଇଲୁ, ତାପରେ ଏଇଠି ଆସିଲୁ। ଆଉ ଭାଇମାନେ ଷ୍ଟ୍ରେଟ୍ ଯିବେ, ଆମେ ରାଇଟ୍ ହ୍ୟାଣ୍ଡ ସାଇଡ଼୍ ଯିବୁ। ସେଥିପାଇଁ ଭାଇଙ୍କୁ ଏଠି ବାଇ ବାଇ କରିବୁ। ଏଠୁ ଆମେ ରାଇଟ୍ ହ୍ୟାଣ୍ଡ ସାଇଡ଼୍ ପଳାଇବୁ। ତ ଭାଇମାନେ, thank you so very much, ଆମକୁ ମିଟ୍ କରିବା ପାଇଁ ଆସିଲେ, ଆମକୁ ଦେଖା କରିବା ପାଇଁ ଆସିଲେ। ଦେଖା କରିକି ବହୁତ ଭଲ ଲାଗିଲା। ଆଉ ନେକ୍ସଟ ରାଇଡ଼୍ ଗୋଟେ ମିଶିକି କେଉଁଠି ଗୋଟେ ଲଙ୍ଗ୍ ଟୁର୍ କରିବା, ରାଇଡ଼୍ କରିବା, ମସ୍ତ ଲାଗିବ। ତାପରେ ଏବେ କ'ଣ ମାନେ ମୋତେ ଟିକେ ଟାଇମ୍ ହେଉନାହିଁ, ଆଉ ଟାଇମ୍ ଯେମିତି ସେମିତି ମୁଁ ଟିକେ ବାହାର କରିବି, ଦେଓମାଳି ଗଲା ଭଳିଆ ଗୋଟେ ଏନ୍ଜୟରେ ରାଇଡ଼୍ କରିବା। Bye bye. So guys, Good morning to all of you.
Good morning.
ଆଜି ହେଉଛି ସୁଟିଂର ତୃତୀୟ ଦିନ। ଆମକୁ ଶୀଘ୍ର ଏଇଠୁ ବାହାରିବାର ଥିଲା, ସେଥିପାଇଁ ବୋଲି ଆମେ 6 ଓ କ୍ଲକ୍ରେ ବାହାରିଲୁ। ଆଉ ବର୍ତ୍ତମାନ ଟାଇମ୍ ପାଖାପାଖି 7:15, ମାନେ ଲାଗିଗଲା ଗୋଟେ 1 ଆୱାର ଆସିବା ପାଇଁ ବୋଲିକି। ଆଉ ଏଇଠି ଆମେ ଅଛୁ, ଆଉ ଗୋଟେ ଦୁଇ ତିନିଟା ଗାଁ ଅଛି ଯେଉଁଥିରେ କି ଡକୁମେଣ୍ଟାରୀ ହେବ। ତାପରେ ଯେମିତି ବି ଆମର ସେକେଣ୍ଡ ହାଫ୍ ଭିତରେ ଆମକୁ ବାହାରିବା ପାଇଁ ପଡ଼ିବ, କାହିଁକି ନା ଅନ୍ୟାନ୍ୟ କାମ ବି ଅଛି। ଆଉ ଭାଇ ବି ସିଏ ଭୁବନେଶ୍ୱର ଯିବ। ତ ମୋତେ ଆଜି ଯାଏଁ ବି ଆଉ ଥଣ୍ଡା ମାନେ କମି ନାହିଁ, ଆଉ ଏଇ କୋଲ୍ଡ ପାଇଁ ବୋଲି ମୋତେ ବହୁତ ସଫର ହେବା ପାଇଁ ପଡ଼ୁଛି। ଦେଖିବା କ'ଣ ହେଉଛି। ମୁଁ ଭାବୁଛି ଘରେ ଗଲେ ହିଁ ଏଇଟା ଠିକ୍ ହେବ, କାହିଁକି ନା ଏଠି ବି ବହୁତ ଥଣ୍ଡା। ତାପରେ ଡିଫରେଣ୍ଟ ଡିଫରେଣ୍ଟ ଏରିଆର ପାଣି ପୁଣି ମୁଁ ପିଇ ଦେଉଛି, ଆଉ ପ୍ରପର ରେଷ୍ଟ ବି ନେଇ ହେଉନି। ତ ଏମିତି ସବୁ ପ୍ରୋବ୍ଲେମ୍ ଅଛି। ଆଉ ଗାଁର ମର୍ଣ୍ଣିଂ ଭ୍ୟୁ ଏମିତି କିଛି ରହିଛି ଗାଇଜ୍, ଚେକ୍ ଇଟ୍ ଆଉଟ୍। ଆଉ ମୋର ବାଇକ୍ ଏଇଠି ଅଛି। ସୋ ଗାଇଜ୍, ଏଇଠି ଆମର ମିଟିଂର ସୁଟ୍ ଚାଲିଛି। ଏଇ ଗାଁର କିଛି ଟାଇପ୍ର ସୁଟିଂ ଚାଲିଛି। ଏଠି ଅଛି ପପୁ। How is your josh?
Morning ତ ଥଣ୍ଡା ଲାଗୁଛି, ବଟ୍ ଆସିଲୁ ଆମେ ମିନିମମ୍ 30 କିଲୋମିଟର୍ସ। ଆଉ ଏବେ ସକାଳୁ ସକାଳୁ ସୁଟ୍ ଚାଲିଛି ଆଉ ଗାଁ ଲୋକ ତ ଭିଡ଼ ହେଇଛନ୍ତି ବର୍ତ୍ତମାନ। ଦେଖାଯାଉ, ସୁଟ୍ ସରିଲା ପରେ ମୁଁ କହିବି।
ସୋ ଗାଇଜ୍, ଏଇଟା ଆମର ଫାଇନାଲ୍ ଡେ। ଆଜି ଆମର ସୁଟିଂ କମ୍ପ୍ଲିଟ୍ ହେଇଗଲା। ତ ଫାଇନାଲି ଆମର ଲଞ୍ଚ କରିବୁ। ଲଞ୍ଚ କଲା ପରେ ଆମେ ଏଠୁ ବାହାରିବୁ। ଆଉ କାଲି ଯେମିତି ଅର୍ଗାନିକ୍ ଖାଦ୍ୟ ଖାଇଥିଲୁ, ଆଜି ବି ଠିକ୍ ସେଇଭଳି ହିଁ ଅର୍ଗାନିକ୍ ଖାଦ୍ୟ ଖାଉଛୁ। ଆଉ ଫାଷ୍ଟ ବାଇଟ୍ ନେଲା ପରେ ଟେଷ୍ଟ କେମିତି ଅଛି ଆପଣମାନଙ୍କୁ କହୁଛି।
କୋଉଟା? ଏଇଟା ଦେଇଛି ବଡ଼ଟା। ଆଉ କୋଉଟା ଦେବି ଏଇଟା?
ଭଜା ଦେଇନ।
ଗାଇଜ୍, ଅର୍ଗାନିକ୍ ଫୁଡ଼୍ ଖାଇବାର ଗୋଟେ ମଜା ହିଁ ଅଲଗା, ତାର ଟେଷ୍ଟ ହିଁ ଅଲଗା, ଆଉ ୟୁନିକ୍ ଟେଷ୍ଟ ଅଛି। ମୁଁ ଟିକେ ଅଧିକ ଲୁଣ ଖାଏ ତ ସେତିକି ଏକା ଟିକେ କମି ଲାଗୁଛି ମୋତେ, ବାକି
ଭଜାଟା ଠିକ୍ ଅଛି।
ଦେଶୀ ଲେମ୍ବୁ।
ଆଉ ଏଇଟା ଦେଶୀ ଲେମ୍ବୁ।
ବଡ଼ ବଡ଼ ଲେମ୍ବୁ।
ଏ ଯାଇଥିଲା ଜଙ୍ଗଲକୁ ଆଉ ଟାର୍ଜନ ହେଇକି ଆଣିଛି। ସୋ ଗାଇଜ୍, ଫାଇନାଲି ଆମେ ବାହାରିଲୁ ଫାଇନାଲ ସୁଟିଂ ଲୋକେସନରୁ। ଏବେ ଡାଇରେକ୍ଟ ଆମେ ଅଫିସକୁ ଯିବୁ ଆଉ ଅଫିସରେ ଲାଷ୍ଟ ସିନ୍ ଅଛି ଯେଉଁଟାକି ସୁଟ୍ ହେବ। ତାପରେ ଆମର ସୁଟ୍ କମ୍ପ୍ଲିଟ୍ ହେଇଯିବ ଆଉ ସୁଟ୍ କମ୍ପ୍ଲିଟ୍ ହେଲା ପରେ ଆମେ ରାୟଗଡ଼ା ପାଇଁ ବାହାରିବୁ। ସୋ ଫାଇନାଲି ଗାଇଜ୍, ମୁନିଗୁଡ଼ାରୁ ବାହାରିଲି। କାଲି ଇଭିନିଂରେ ବି ବାହାରିଥିଲୁ, ବଟ୍ ବହୁତ ଲେଟ୍ ହେଇଗଲାରୁ ପୁଣି ରିଟର୍ନ ହେଇଗଲୁ। କାଲି ଏଇ ରେଲ୍ କ୍ରସିଂ ପାଇଁ ବୋଲି ହିଁ ଆମେ ଯାଇପାରିଲୁନି, କାହିଁକିନା ଗୋଟେ ହାଫ୍ ଆନ୍ ଆୱାର ଗେଟ୍ ବନ୍ଦ କରିକି ରଖିଲା। ତିନିଟା ଟ୍ରେନ୍ ପାସ୍ ହେଲା ପରେ ଗେଟ୍ ଖୋଲିଲା, ତ ଆମକୁ ପହଞ୍ଚିବା ଲେଟ୍ ହେଇଯିବ କହିକି ଆମେ ରହିଗଲୁ କାଲି। ଆଉ ବର୍ତ୍ତମାନ ମୁଁ ବାହାରିଲି, ସମୟ ପ୍ରାୟ 6:50।